ହ୍ୟାଲୋ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଦୁଃଖେ ସୁଖେ ଅଛି। ଆପଣମାନେ ଭାବୁଥିବେ ପିହୁ କୁଆଡ଼େ ଏକଲା ଚାଲି ଚାଲିକା ଯାଉଛି, ଏତେ ଗହଳି ହେଇଛନ୍ତି ଲୋକ। ହଁ ଆଜ୍ଞା, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆଜି ଡିଂଙ୍ଗର ଯାତ୍ରା ଦେଖିବା ପାଇଁ। ଆକ୍ଚୁଆଲି ମୁଁ ଭିଡ଼ିଓଟା ବନେଇଥିଲି ସେ ଦଣ୍ଡଯାତ୍ରାରେ, ତ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି, କାହିଁକିନା ମୋ ମାନେ ମୋବାଇଲଟା ଟିକେ ଖରାପ ହେଇଯାଇଥିଲା। ଆପଣମାନେ ଦେଖୁଥିବେ ଲାଖି ଲାଖି ଯାଉଛି ଭିଡ଼ିଓ, ତ ଖରାପ ଥିଲା କିଛି ଦିନ ପାଇଁ। ତ ଠିକ୍ ଅଛି, ଏବେ ଯାହା ହଉ ଏବେ ଠିକ୍ ହେଇଯାଇଛି ମୋବାଇଲ। ତ ମୁଁ ଆପଣମାନଙ୍କୁ ପୁଣି ସବୁ ଭିଡ଼ିଓ ସେୟାର କରିବି, ଯେତିକି ଯେତିକି ଭିଡ଼ିଓ ଅଛି ମୁଁ ସବୁ ସେୟାର କରିବି ଆପଣମାନଙ୍କ ପାଖକୁ। ଆଉ ଏବେ ଦେଖନ୍ତୁ ଯାତ୍ରାରେ କେତେ ଲୋକ, କେତେ ଭିଡ଼ ଅଛନ୍ତି। ପିହୁ ବି ମୋ ସାଙ୍ଗରେ ଆସିଛି ଆଉ ତା ମାମୁଁ ଆସିକି ପହଞ୍ଚି ଯାଇଛନ୍ତି, ଆଉ ଭାଉଜ, ନାନା ସମସ୍ତେ ଆସିକି ପହଞ୍ଚିଛନ୍ତି, କିନ୍ତୁ ସେମାନେ ଅଲଗା ଜାଗାରେ ଅଛନ୍ତି। ଅଲଗା ଜାଗାରେ ମାନେ ଯେଉଁଠିକି ଠାକୁର ଯେଉଁଠିକି ଯିବେ ସେଇ ଜାଗାରେ ଯାଇ ମାନେ ଆଗୁଆ ଆସିକି ପହଞ୍ଚି ଯାଇଛନ୍ତି। ତ ଆମେ ପଛରେ ଆସିଲୁ, ପିହୁ ମୁଁ ପଛରେ ଆସିଲୁ। ତେଣୁ ତା ମାମୁଁ ଦେଖା ହେଇଯାଇଛନ୍ତି, ମାନେ ମୋ ଭାଇ ଦେଖା ହେଇଯାଇଛି। ତ ଆମେ ଯାଉଛୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ତ ଏତେ ଦୂରରୁ ତ ଦେଖାଯାଉନି, ମୁଁ କହିଦେଉଛି ଆପଣଙ୍କୁ। ଆକ୍ଚୁଆଲି ସେ 13 ଜଣ ଦଣ୍ଡୁଆ ମାନେ ଖଣ୍ଡା ଧାରରେ ଯିବାକୁ ପଡ଼ିବ। ଦେଖନ୍ତୁ ମାନେ ସାଇଡ଼୍ରେ କେମିତି ଆମ୍ବ ମାନେ ଓହଳା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଆଉ ମାନେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଡର ବି ଲାଗୁଛି ଦେଖିଲେ ମାନେ କେମିତି ସେମାନେ ଖଣ୍ଡା ଧାରରେ ପୁରା ଠିଆ ହେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ମାନେ ପିହୁକୁ ଦେଖାଯାଉନି ବୋଲି ତା ମାମୁଁ ତାକୁ ଚନ୍ଦ କରିଦେଇଛନ୍ତି। ଆଉ ଏବେ ଗାଁ ଭିତରକୁ ପଳେଇ ଆସିଲେଣି ଠାକୁର। ଆଉ ଦେଖନ୍ତୁ ଲାଲି ବି ଦେଖୁଛି, ଭାଉଜ ହେରିକା ବି ଆସିକି ପହଞ୍ଚିଗଲେଣି। ଭାଉଜ ହେରିକା ତ ଅଲରେଡ଼ି ଥିଲେ, ଆମେ ଆସିକି ପହଞ୍ଚିଲୁ ତାଙ୍କ ପାଖରେ। ଦେଖନ୍ତୁ ଲାଲି ବି କେତେ ଏନ୍ଜୟ କରୁଛି, ଦେଖୁଛି କେତେ ଲୋକ, କେତେ ଭିଡ଼, ମାନେ କେଉଁ କେଉଁ ଜାଗାରୁ ଲୋକ ଆସିଛନ୍ତି, ବହୁତ ଭିଡ଼ ପୁରା, ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ ଏଇ ଦଣ୍ଡଯାତ୍ରା। ଏଠି ତ ବହୁତ, ମୁଁ ତ ବହୁତ ମାନେ ଆଗରୁ ଆସୁଥିଲି, ଆଉ ଏବେ ବହୁତ ଦିନ ହେଲା ଆସିନଥିଲି, ତ ମାନେ 5-6 ବର୍ଷ ହେଇଗଲା ଆସିନଥିଲି। କିନ୍ତୁ ଏଇଥରକ ମୁଁ ଦେଖିବାକୁ ମାନେ ବହୁତ ଇଚ୍ଛା ହେଲା, ଆଉ ଯାହା ହଉ ଠାକୁରଙ୍କ ଡୋରି ଲାଗିଲା, ମୁଁ ଦେଖିବାକୁ ଆସିଲି। ତ ଆପଣମାନେ ବି ନିଶ୍ଚିନ୍ତ ଦିନେ ନା ଦିନେ ଆସିବେ, ଦିନେ ଆସିକି ଦେଖନ୍ତୁ ଡିଂଙ୍ଗର ଯାତ୍ରା, ମାନେ ବହୁତ ଦଣ୍ଡଯାତ୍ରା ପାଇଁ ପ୍ରସିଦ୍ଧ ପୁରା। ଦେଖନ୍ତୁ ଆମ୍ବ କେମିତି ଓହଳିଛି, ଆମ୍ବ ସେମାନେ ଦଣ୍ଡ ମାନେ ଫୋପାଡ଼ିବେ ସମସ୍ତଙ୍କ, ମାନେ ଭକ୍ତଙ୍କ ଉପରକୁ ଫୋପାଡ଼ିବେ ଆଉ ସମସ୍ତେ ଧରିବେ, ଆଉ ଯାହା ଭାଗ୍ୟରେ ଥିବ ସେ ଆମ୍ବ ଖାଇବ। ଦେଖନ୍ତୁ କେମିତି ଆମ୍ବ ଫୋପାଡ଼ୁଛନ୍ତି ମାନେ ଦଣ୍ଡୁଆ ମାନେ।
ନା, ମୁଁ କରିଛି ନା। ଏବେ ଠାକୁର ଏଠି ପଣା ପିଇଲେ ଚାଲିବେ ସବୁ। ଏବେ ଗାଁ ସାରା ବୁଲିବେ ପୁଣି।
ଯୋଉ ବୁଲାବୁଲି କରିକି ପଳେଇବ।
କାରରେ ଯୋଉ କରି ଗଙ୍ଗାରେ ପଳା ହେଲା ଆଉ।
କ'ଣ ବ୍ୟାଗ କୋଉଠି କିଣୁଛୁ? କୋଉଠୁ କିଣୁଛୁ ବ୍ୟାଗ? ଦେଖି କିଣିଲୁ?
ଚପଲ ଆଣ ମୋ ପାଇଁ, ଚପଲ।
ଚପଲ କାଇଁ? ଚପଲ ଏ ମା।
ଏଇଠି ଚପଲ।
ରାତି ହେଇନି।
ଦେଖିଲ ନା?
ଆଉ କେତେ ଜଣ ରହିବା ପାଇଁ?
ବର୍ତ୍ତମାନ ଦେଖନ୍ତୁ ଭାଉଜରାଣୀ ଆମର ସବୁ ବଢ଼ାବଢ଼ି କରିଦେଇଛନ୍ତି, କିଏ କ'ଣ ଖାଇବ।
ତାକୁ ଚାହିଁକି ସବୁ ବଢ଼ା ହେଇଯାଇଛି। ଏତେ ମିଠା କ'ଣ ଭାଉଜର ତମର? ଏ ଭଗବାନ, ଫାଟିଯିବ ଆଉ ଟିକେ ପରେ।
ଭାଉଜ ବର୍ତ୍ତମାନ ବଢ଼ା ବଢ଼ି କରିଦେଇଛନ୍ତି। ଯିଏ ଯାହା ଖାଇବ, ଯାହା ପସନ୍ଦ, ଯାହା ପସନ୍ଦ ସବୁ ଆସିଛି। ଚକୁଳି ଆସିଛି, ଇଟିଲି ଆସିଛି, ଆଉ ଭାତ ବି ଆସିଛି, ମିଠା ବି ଆସିଛି, ଆଉ ଆଳୁ ସିଝା ଚକଟା ହେଇଥିଲା ଯେ ସେ ସବୁ ରାକେଶ ଭାଇ ଖାଇଯାଉଛନ୍ତି।
ତମେ ଦି ଜଣ ଏଇଟା ଖାଇବ?
ପିହୁ ବର୍ତ୍ତମାନ ଏଇଠି ମେହେନ୍ଦି ଲଗାଉଛି।
ଅଞ୍ଜୁ, ମୁଁ ଚାରିଥର ବଡ଼ପାଟି ଡାକିଲିଣି। ଅଞ୍ଜୁ, ଏ ଭାଉଜ।